ସମ୍ବଲପୁର ବନଖଣ୍ଡ ପଡ଼ିଆବାହାଲ ବନାଞ୍ଚଳରେ ଜଙ୍ଗଲରେ ନିଆଁ ଓ ତାର ନିରାକରଣ ସମ୍ପର୍କରେ ଏକ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ପଡ଼ିଆବାହାଲ ରେଞ୍ଜ ଅଧିକାରୀ ପବିତ୍ର ମୋହନ ମାଝୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ଏସିଏଫ୍ ରାଜଶ୍ରୀ ତିର୍କୀ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବରେ ଅନ୍ତର୍ଯାମୀ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବରେ ଯଶୋବନ୍ତ କରାଲି, ତୁଷାରକାନ୍ତ ପାଣିଗ୍ରାହୀ, ଜୀବନ ଜୀବିକା ବିଶେଷଜ୍ଞ ପ୍ରମୁଖ ଯୋଗଦେଇ ଜଙ୍ଗଲ ନିଆଁ ନିରାକରଣ ପାଇଁ ଲୋକମାନଙ୍କ ମଧ୍ୟରେ ସଚେତନତା ଆବଶ୍ୟକ ଏବଂ ଜଙ୍ଗଲରେ ଯେଉଁ ବ୍ୟକ୍ତି ନିଆଁ ଲଗାଇବ ସେ ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଅଛି ବୋଲି ଲୋକମାନେ ମତବ୍ୟକ୍ତ କରିଥିଲେ। ଏହି ସଭାରେ ପବିତ୍ର ମୋହନ ମାଝୀ, ରେଞ୍ଜର, ବନ ସୁରକ୍ଷା ସମିତିର ସଭାପତି, ସଭ୍ୟ, ମହିଳା ଯୋଗ ଦେଇଥିଲେ। ବନ ବିଭାଗର କର୍ମଚାରୀମାନେ ସହଯୋଗ କରିଥିଲେ। ସଭା ଶେଷରେ ଟିଡିସିସି ସମ୍ବଲପୁର ପକ୍ଷରୁ ଲଘୁ ବନଜାତ ଦ୍ରବ୍ୟଗୁଡ଼ିକର ସର୍ବନିମ୍ନ ସହାୟକ ମୂଲ୍ୟ ନିର୍ଦ୍ଧାରିତ ପାଇଁ ଏକ ରଥ ଗଡ଼ାଗଲା।
ମୁଁ ACF, Sambalpur forest division. ଆଜି ଆମେ ଫରେଷ୍ଟ ଫାୟାର ଉପରେ ସଚେତନତା ଶିବିର କରିଥିଲୁ। ଏଠି ଆମେ ଲୋକଙ୍କୁ ମେସେଜ ଆମର ଏହି ରହିଲା ଯେ ଜଙ୍ଗଲରେ ନିଆଁ ଲଗାନ୍ତୁ ନାହିଁ। ଜଙ୍ଗଲ ବଞ୍ଚିଲେ ଆମେ ବଞ୍ଚିବା, ପରିବେଶ କେମିତି ସୁରକ୍ଷା ରହିବ, ଏଇଟା ଆମର ମେନ୍ ଉଦ୍ଦେଶ୍ୟ ଥିଲା ଆଜିର ସଚେତନ ରଥ। ଏବେ ଯେଉଁ ଆସିଛି, ଆମର ଜଙ୍ଗଲଜାତ ଯାହା ଦ୍ରବ୍ୟ ରହୁଛି, ତାର କେମିତି ସଠିକ୍ ପରିମାଣ ଲୋକ ପାଇପାରିବେ, ତା ଉପରେ ଆଜି ଆମେ ସଚେତନତା ରଥ ଆମେ ପଡ଼ିଆବାହାଲ ରେଞ୍ଜରେ ଆମର ବୁଲଉଛୁ। ସେଇଠି ସବୁ ଯାହା ଫରେଷ୍ଟ ପ୍ରଡ୍ୟୁସ୍ ରହୁଛି, ତାର ଆମେ ନିର୍ଦ୍ଧାରିତ କେତେ ଟଙ୍କା ରହୁଛି, ତାର ଡିଟେଲ୍ସ ଦିଆହେଇଛି। ତ ଏଇ ଡିଟେଲ୍ସ ଲୋକଙ୍କ ପାଖରେ ଆମେ ପହଞ୍ଚାଇବା ପାଇଁ ଆମର ସଚେତନ ରଥ ପଡ଼ିଆବାହାଲ ରେଞ୍ଜରେ ଆଜି ଆମେ ବୁଲଉଛୁ। ଆଜି ଆମର ପଡ଼ିଆବାହାଲରେ ଅଛି, ପୁରା ସମ୍ବଲପୁର ଡିଭିଜନ ବି କଭର କରିବ ଏଇ ରଥଟା। ଜଙ୍ଗଲ ଦେଖନ୍ତୁ, ଆମର ଜଙ୍ଗଲରେ ବି ଯାହା ନିଆଁ ଲାଗୁଛି, ମେନ୍ ତ ଆମର ମଣିଷକୃତ ହିଁ ରହୁଛି ନିଆଁଟା। ତ ଲୋକ ଯେମିତି ଜଙ୍ଗଲ ସଚେତନ କରେଇକି ଜଙ୍ଗଲରେ ଯେମିତି ନିଆଁ ଲଗେଇବେନି। ମେନ୍ ଆମର କାରଣ ହେଉଛି ଏବେ ମହୁଲ ଗୋଟେଇବା। ତ ସେଇଟା ଲୋକ କେମିତି ମହୁଲ ଗଛ ତଳେ ନିଆଁ ଲଗେଇକି ପଳେଇବେନି, ଗୋଟେ ଜାଗାରେ ପତ୍ର ଗୋଟେଇକି ନିଆଁ ଲଗେଇବେ। ତ ସେଇ ଦ୍ୱାରା ଯାହା ଯେଉଁ ନିଆଁଟା ଆମର ଜଙ୍ଗଲରେ ବ୍ୟାପୁଛି, ସେଇଟା ଯେମିତି ବ୍ୟାପିବନି ଆଗକୁ। ଆଉ ଲୋକଙ୍କୁ ବି ଆମର ଏଇଟା ରହୁଛି ମେସେଜ ଯେ ଯଦି ଆପଣ ଦେଖୁଛନ୍ତି ଜଙ୍ଗଲରେ ନିଆଁ ଲାଗୁଛି, ଆମର ଫୋନ୍ ନମ୍ବର ଗୁଡ଼ା ରହିଛି, ଟୋଲ୍ ଫ୍ରି ନମ୍ବର ଗୁଡ଼ା ଷ୍ଟାଫ୍ ମାନଙ୍କର, ଆପଣ ସେଇ ନମ୍ବରରେ ଆମକୁ ଯୋଗାଯୋଗ କରନ୍ତୁ। ତ ଆପଣଙ୍କର ସହଯୋଗରେ ଆମେ ଏଇ ଜଙ୍ଗଲ ନିଆଁଟା ଯେମିତି ଆମେ ବନ୍ଦ କରିପାରିବା।
ମୋ ନାଁ ହେଲା ତୁଷାରକାନ୍ତ ପାଣିଗ୍ରାହୀ। ମୁଁ ଜୀବନ ଜୀବିକା ବିଶେଷଜ୍ଞ ହିସାବରେ ଓଡ଼ିଶା ବନାଞ୍ଚଳ ପ୍ରକଳ୍ପ 2ରେ କାମ କରୁଛି ସମ୍ବଲପୁର ଡିଭିଜନରେ। ଆଜିକାର ଏହି ସଚେତନତା ଶିବିରରେ ଆମେ 25ଟା ବିଏସ୍ଏସ୍ର ବିଭିନ୍ନ ସଭାପତି ଆଉ ଏନିମେଟର ଆଉ ବିଭିନ୍ନ ଗ୍ରାମର ମାନେ ସେଇ ଗାଁରେ ରହୁଥିବା ଲୋକମାନଙ୍କୁ ଡକାଯାଇକି ଗୋଟେ ସଚେତନତା କର୍ମଶାଳା କରାହେଲା, ଯେଉଁଥିରେ କି ମାନେ ଗାଁରେ ଯେଉଁ ନିଆଁ ଲାଗୁଛି ତା'ର କାରଣ କ'ଣ ଆଉ ସେଇ କାରଣ ପାଇଁ କ'ଣ କ'ଣ ଆମେ ପଦକ୍ଷେପ ନେଲେ ତା'ର ମାନେ ନେକ୍ସଟ ମୁମେଣ୍ଟରେ ନିଆଁ ନ ଲାଗିବ, ସେଥିପାଇଁ ଆମେ ଆଜି ଯେଉଁ ସଚେତନତା କର୍ମଶାଳାଟା ହେଇଥିଲା। ଆଉ ଏଥିରେ ମାନେ ମେନଲି ତାଙ୍କର ଭୂମିକା କ'ଣ ସେ ବିଷୟରେ ତାଙ୍କୁ ଅବଗତ କରାହେଲା। ପ୍ଲସ୍ ଯେଉଁ ଲୋକ ଯଦି ଅମାନିଆ ହେଇକି ନିଆଁ ଲଗାଉଛି, ତାଙ୍କୁ କେଉଁ ନମ୍ବର ମାନେ ତାଙ୍କ ବିଷୟରେ ବି ଇନଫର୍ମେସନ୍ ସେମାନେ ଆମ ଡିଭିଜନକୁ କିମ୍ବା ରେଞ୍ଜ ଅଫିସକୁ ଦେଲେ ତା ଉପରେ ପଦକ୍ଷେପ ନେବା ପାଇଁ ବି ତାଙ୍କୁ କୁହାହେଲା। ବର୍ଷ ହେଲାଣି ଏଇ ଯେଉଁ ସଚେତନତା କର୍ମଶାଳା ହେବା ଦ୍ୱାରା ବିଭିନ୍ନ ଜାଗାରେ ଯେଉଁ ମାନେ ଆଗରୁ ଯେଉଁ ଜାଗାରେ ନିଆଁ ଲାଗୁଥିଲା, ସେ ଜାଗାରେ ବହୁତ କ୍ୱାଣ୍ଟିଟିରେ କମି ଚାଲିଛି। ଆଉ ଆଶା କରୁଛୁ ଏଇ ଯେଉଁ କର୍ମଶାଳାଟା ବହୁତ ମାନେ ସଫଳ ହେବ। ଆଉ ବିଭିନ୍ନ ଜାଗାରେ ନିଆଁ ଯେଉଁ ଲାଗୁଛି, ତା'ର ଯେଉଁ ଆମେ ବିଭିନ୍ନ ଟ୍ରେନିଂ ଦେଇଛୁ, ଯେମିତି ମହୁଆରୁ ତା'ର ଫୁଡ଼୍ ପ୍ରଡ଼କ୍ଟ ହେଉଛି, ତ ସେ ଆଗରୁ କ'ଣ ହେଉଥିଲା କି ମହୁଲକୁ କଲେକ୍ସନ୍ କରିବା ପାଇଁ ତଳେ ଜାଳି ଦେଉଥିଲେ। ଏବେ କ'ଣ ହେଉଛି, ତାକୁ କେମିତି ମାନେ ଶାଢ଼ୀ କିମ୍ବା ଅଲଗା ମାଧ୍ୟମରେ ସେ କଲେକ୍ସନ୍ କଲେ, ଯାହାଦ୍ୱାରା କି ସେ ଜଙ୍ଗଲରେ ଯେଉଁ କାର୍ବନଟା ସେଥିରେ ଲାଗିବନି, ଯାହାଦ୍ୱାରା ବି ସେମାନେ କାର୍ବନ ଲାଗିବନି ବୋଲିକି ସେମାନେ ଆଉ ନିଆଁ ଲଗେଇବେନି, ଯାହାଦ୍ୱାରା କି ସେମାନେ ନିଆଁର ବି କମ୍ ମାନେ ଜଙ୍ଗଲରେ ବି ଲାଗିବନି।
ପବିତ୍ର ମୋହନ ମାଝୀ, ରେଞ୍ଜ ଅଫିସର, ପଡ଼ିଆବାହାଲ। ଆଜି ଆମେ ନିଆଁ ଉପରେ ସଚେତନ କରାହେଇଥିଲା। ଆମର 25ଟା ବିଏସ୍ଏସ୍ରୁ ଆମର ମେମ୍ବର, ଆନିମେଟର ସମସ୍ତେ ଆସିଥିଲେ, ପାଖାପାଖି 90-95 ଜଣ। ତ ଆମର ଏଇ ସଚେତନ ଆମେ ଆଗରୁ ବି କରି ଆସୁଛୁ, ଆଉ କଲା ପରେ ଏବେ ନିଆଁ ଟିକେ ଆମର ଏରିଆରେ କମ୍ ହେଉଛି ବୋଲିକିନା ଆମେ ଅନୁଭୂତି ହେଉଛି। ଲୋକମାନେ ସଚେତନ ଅଛନ୍। ଆଜି ବି ସେମାନେ ତାଙ୍କର ତରଫରୁ ବି କହିଲେ ଯେ ଆମେ ସଚେତନ ହେଲୁ ନା ଆଜ୍ଞା, ଆମେ ନିଜେ ବି ଆମେ ଗାଁ ଲୋକ ମିଶିକିନା ଆମେ ଜଙ୍ଗଲକୁ ଯାଇକିନା ନିଆଁ ଲଗାଉଛୁ କି ନହେଲେ ବି ଯେତେବେଳେ ନିଆଁ ଲାଗିଲେ ଆମେ ଡିପାର୍ଟମେଣ୍ଟକୁ ଫୋନ୍ କରିକିନା ଆମେ ଜଣେଇକିନା ସହଯୋଗ କରୁଛୁ ବୋଲିକିନା କହୁଛନ୍। ଆଉ ଆକୁ ଆମେ ସମସ୍ତେ ସହଯୋଗ କର୍ମୁ ଆଉ ନିଆଁ ଲଗେଇ ନାଇଁ ଦେଉ ବୋଲିକିନା ସମସ୍ତେ ଶପଥ ପାଠ କରିକିନା ଗୋଟେ କରିଛୁ। ଗୋଟେ ରଥ ହେଇଛି ଟିଡିସିସି ତରଫରୁ, ସଚେତନ କରୁଛନ୍ କି ଆମର ଯେଉଁଟା ଜଙ୍ଗଲ ଦ୍ରବ୍ୟ ଯେଉଁ।
ସଂଗ୍ରହ ହେଉଛି, ସେ ତାର ଉପରେ ସଚେତନ କରାଯାଉଛି। କେଉଁ ରେଟ୍ କେତେ ଅଛି, ମହୁଲ ହେଲା, ହରିଡ଼ା ହେଲା, ବାହାଡ଼ା ହେଲା, ସେ ଉପରେ ସଚେତନ କରିକି ଆମର ସବୁ ଗାଁ ଗାଁ ବୁଲିକିନା କରିବେ।
Bureau report, Ground News 7।